ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ଓଡ଼ିଶା। ତେବେ ପ୍ରଚଣ୍ଡ ରୌଦ୍ର ତାପରେ ଜଳୁଛି ସାରା ଓଡ଼ିଶା। ଟକମକ ତାତିରେ ଫୁଟୁଛି ଗାଁଠୁ ସହର। କାଲିଠୁ ଆହୁରି ବଢ଼ିବ ତାତି। ଦିନରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁବାର ସମ୍ଭାବନା ମଧ୍ୟ ନେଇଅଛି। ଏନେଇ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ି ମଧ୍ୟ ପାରେ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ମଧ୍ୟ ରହିବ। ଆସନ୍ତାକାଲି ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ପାଇଁ ଚାରୋଟି ଜିଲ୍ଲା ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ହିଟ୍ ୱେଭ୍ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆ ମଧ୍ୟ ଯାଇଅଛି। ଆସନ୍ତା 21 ତାରିଖ ଯାଏ ତାତିରୁ ନିସ୍ତାର ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ସମସ୍ତ ବିଦ୍ୟାଳୟ 3 ଦିନ ପାଇଁ ଛୁଟି ଘୋଷଣା। ତେବେ ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟ 3 ଦିନ ପାଇଁ ଛୁଟି ଘୋଷଣା କରିଅଛନ୍ତି। ଚଳିତ ଏପ୍ରିଲ 18ରୁ 20 ତାରିଖ ଯାଏଁ ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଅଛି। ଏପ୍ରିଲ ତୃତୀୟ ସପ୍ତାହରେ ଦିନ ସହ ରାତିରେ ବି ହେଉଛି ଅସମ୍ଭାଳ ତାତି। ଉଷ୍ମ ଏବଂ ଆର୍ଦ୍ର ପାଣିପାଗ ପାଇଁ ସ୍ଥିତି ସଙ୍ଗୀନ ମଧ୍ୟ ହୋଇଅଛି। ଏପ୍ରିଲ ମାସରେ ସ୍ୱାଭାବିକ ଭାବେ 1ରୁ 3 ଦିନ ଗ୍ରୀଷ୍ମ ପ୍ରଭାବ ହୋଇଥାଏ, କିନ୍ତୁ ମଙ୍ଗଳବାର ସୁଦ୍ଧା 3 ଦିନ ଗ୍ରୀଷ୍ମ ପ୍ରଭାବ ହୋଇସାରିଅଛି। ଆହୁରି 5 ଦିନ ଗ୍ରୀଷ୍ମ ପ୍ରଭାବ ହେବ ବୋଲି ଆକଳନ କରାଯାଇଅଛି। ପ୍ରଭାବ ପାଇଁ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତେବେ ପାଣିପାଗ ବିଭାଗର ଚେତାବନୀ ଅନୁସାରେ ଏଥର ଏପ୍ରିଲ ମାସରେ ସର୍ବାଧିକ ଦିନ ଗ୍ରୀଷ୍ମ ପ୍ରଭାବ ହେବ। ତେବେ 21 ଏବଂ 22 ତାରିଖ ବେଳକୁ ପାଣିପାଗରେ ପରିବର୍ତ୍ତନ ଘଟିବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ପିଏଫ୍ ନିୟମରେ ପରିବର୍ତ୍ତନ। ଏଣିକି ଗ୍ରାହକମାନେ ବିଭିନ୍ନ କାର୍ଯ୍ୟ ପାଇଁ ଦୁଇଗୁଣ ଅର୍ଥରାଶି ଉଠାଇ ପାରିବେ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଅଛି। ଏହି ନିୟମ ଅର୍ଥ ଉଠାଣ ନିୟମ ସହ ଜଡ଼ିତ ମଧ୍ୟ ରହିଅଛି। ତେବେ ଏପ୍ରିଲ 16 ତାରିଖରେ ଇପିଏଫ୍ଓ ପକ୍ଷରୁ ଏକ ଏହି ବାବଦରେ ସର୍କୁଲାର ଜାରି କରାଯାଇଅଛି। ଇପିଏଫ୍ଓ ପକ୍ଷରୁ ଫର୍ମ 31ର ପାରା 68 ଜେ ଅନୁସାରେ ଅର୍ଥ ଉଠାଣ ସମୟକୁ ଦୁଇଗୁଣା କରିଦିଆଯାଇଅଛି। ପୂର୍ବରୁ ତାହା 50,000 ଟଙ୍କା ରହିଥିବା ବେଳେ ଏବେ ତାହା 1 ଲକ୍ଷ ଟଙ୍କା କରିଦିଆଯାଇଅଛି। ସମୟ ପୂର୍ବରୁ ଅର୍ଥରାଶି ଉଠାଣ ପାଇଁ ଗ୍ରାହକମାନେ ଏହି ଫର୍ମକୁ ବ୍ୟବହାର ମଧ୍ୟ କରିଥାନ୍ତି। ବିଭିନ୍ନ କାର୍ଯ୍ୟକୁ ଅଲଗା ଅଲଗା ପାରାରେ ରଖା ମଧ୍ୟ ଯାଇଅଛି। ସେଥିମଧ୍ୟରେ ବିବାହ, ଘର ତିଆରି କରିବା, ଘର କିଣିବା ଏବଂ ଚିକିତ୍ସା ପାଇଁ ଅର୍ଥ ଉଠାଣ ଆଦି ସାମିଲ ମଧ୍ୟ ରହିଅଛି। ତେବେ ଫର୍ମ 31ର ପାରା 68 ଜେ ମାଧ୍ୟମରେ ଗ୍ରାହକମାନେ ବିମାରୀର ଚିକିତ୍ସା ପାଇଁ ଆଂଶିକ ରାଶି ଉଠାଣ କରିପାରିବେ। ପୂର୍ବରୁ ଏହି ଫର୍ମ ଅନୁସାରେ ଗ୍ରାହକମାନେ 50,000 ଉଠାଇବା ନେଇ ନିୟମ ରହିଥିବା ବେଳେ ଏବେ ତାହା 1 ଲକ୍ଷକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଝିଅ ପିଲାଙ୍କ ପାଇଁ ଖୁସି ଖବର, ପ୍ରତ୍ୟେକଙ୍କୁ 5000 ଦେବେ ସରକାର। ତେବେ ଗ୍ରାମାଞ୍ଚଳର ଝିଅମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା କାର୍ଯ୍ୟକାରୀ କରିଅଛନ୍ତି। ଏହି ଯୋଜନାର ଲାଭ ଗାଁର ପ୍ରତ୍ୟେକ ଝିଅଙ୍କୁ ମିଳିବାକୁ ଯାଉ ମଧ୍ୟ ଅଛି। ଏହି ଯୋଜନାରେ ପ୍ରତିବର୍ଷ ସରକାର ଝିଅଙ୍କୁ ସେମାନଙ୍କ ନାମରେ ଆକାଉଣ୍ଟ ଖୋଲାଇ 5000 ଟଙ୍କା ପ୍ରଦାନ ମଧ୍ୟ କରୁଅଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବତୀ, ଝିଅ ଓ ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଅଛି। ସେମାନଙ୍କୁ ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ମଜବୁତ କରିବା ପାଇଁ ଏହି ଯୋଜନାର ମୂଳ ଲକ୍ଷ୍ୟ ରହି ମଧ୍ୟ ଅଛି। ଏହିଭଳି ଏକ ଯୋଜନା ହେଉଛି ଗାଁ ଝିଅ ଯୋଜନା। ଏହି ଯୋଜନାରେ ପ୍ରତିବର୍ଷ ଗାଁର ଝିଅଙ୍କୁ 5000 ଟଙ୍କା ପ୍ରଦାନ ମଧ୍ୟ କରାଯାଉଅଛି। ଏହି ଯୋଜନାର ଲାଭ ଉଠାଇବାକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏବଂ ଯୋଗ୍ୟତା କ'ଣ ରହିଛି, ତାହା ଜାଣିବା ଜରୁରୀ ମଧ୍ୟ ଅଟେ। ଏହି ଯୋଜନାରେ ବିଶେଷ କରି ଛାତ୍ରୀମାନଙ୍କୁ ଗୁରୁତ୍ୱ ଦିଆଯାଉଅଛି। ଏହି ଯୋଜନାରେ ପୂର୍ବରୁ ଅନେକ ଛାତ୍ରୀ ଲାଭ ଉଠାଇ ସାରିଅଛନ୍ତି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ 60%ରୁ ଅଧିକ ମାର୍କ ରଖିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। 10 ମାସ ଯାଏଁ ସେମାନଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ପଠାଯିବ। ଏହିଭଳି ଭାବରେ ସେମାନେ ପ୍ରତିବର୍ଷ 5000 ଟଙ୍କା ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଆସିଷ୍ଟାଣ୍ଟ ପ୍ରଫେସର ଅନଲାଇନ୍ ଆବେଦନ ଅବଧି ବଢ଼ିଲା, ସୂଚନା ଜାରି କଲା ଓପିଏସ୍ସି। ତେବେ ରାଜ୍ୟର ତିନୋଟି ଇଞ୍ଜିନିୟରିଂ କଲେଜରେ ଗ୍ରୁପ୍ ଏ ପଦରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1 ନମ୍ବରରେ ହେଲା ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସାରଙ୍ଗ ଏବଂ 2 ନମ୍ବରରେ ହେଲା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ, ବ୍ରହ୍ମପୁର। 3 ନମ୍ବରରେ ହେଲା ସରକାରୀ କଲେଜ ଅଫ୍ ଇଞ୍ଜିନିୟରିଂ, କେଉଁଝରରେ ଏହି ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଏହି ପଦ ପୂରଣ ହେବ।
ତେବେ ଏହା ମାଧ୍ୟମରେ ସରକାରୀ ପ୍ରଫେସର ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। କିଛି ବୈଷୟିକ ତ୍ରୁଟି କାରଣରୁ ଏହି ପଦର ଅନଲାଇନ୍ ଆବେଦନ ଅବଧିକୁ ବୃଦ୍ଧି କରାଯାଇଅଛି। ତେବେ ପୂର୍ବରୁ ଅନଲାଇନ୍ ଆବେଦନର ଅନ୍ତିମ ତାରିଖ ଏପ୍ରିଲ 26 ରହିଥିବା ବେଳେ ଏବେ ତାହା ମେ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ଏହି ନିଯୁକ୍ତିର ଅନ୍ୟ ସମସ୍ତ ନିୟମ ପୂର୍ବପରି ଅପରିବର୍ତ୍ତିତ ରହିବ। ଏନେଇ ଓପିଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚିତ କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ତେବେ ସର୍ବକାଳୀନ ନୂଆ ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। ପ୍ରଥମ ଥର ପାଇଁ 74,000 ଟଙ୍କା ପାର କରିଛି 24 କ୍ୟାରେଟ ସୁନା। ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 74,140 ଟଙ୍କା ହୋଇଅଛି। 22 କ୍ୟାରେଟ ସୁନା 10 ଗ୍ରାମ ପିଛା 67,960 ଟଙ୍କା ମଧ୍ୟ ହୋଇଅଛି। ସେହିପରି ଓଡ଼ିଶାର ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦର 67,960 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ ସୁନାର ଦର 74,140 ଟଙ୍କା ମଧ୍ୟ ହୋଇଅଛି। ତେବେ ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟର ମୂଲ୍ୟ 67,960 ଟଙ୍କା ଏବଂ 74,140 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନ୍ୟୁଦିଲ୍ଲୀରେ 68,960 ଟଙ୍କା ଏବଂ 74,140 ଟଙ୍କା ରହିଅଛି। ତେବେ ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ହୋଇ କେଜି ପ୍ରତି 87,100 ଟଙ୍କା ହୋଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାରେ ପ୍ରଚାର କରିବେ ମୋଦି, ଶାହା ଏବଂ ଯୋଗୀ। ତେବେ ଦେଶରେ ବର୍ତ୍ତମାନ ରାଜନୈତିକ ମାହୋଲ ରହିଛି ବେଶ ସରଗରମ। ଏପ୍ରିଲ 19ରେ ହେବ ଦେଶର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ନିର୍ବାଚନ ଲାଗି ଏବେ ଶାସକ ହୁଅନ୍ତୁ ବା ବିରୋଧୀ, ସମସ୍ତେ କରୁଛନ୍ତି ଜୋରଦାର ପ୍ରଚାର। ବର୍ତ୍ତମାନ ଗ୍ରାଉଣ୍ଡ ସ୍ତରରେ ଏବେ ପ୍ରଚାର ଜୋରଦାର କରୁଛନ୍ତି ସବୁ ଦଳର ନେତା ଏବଂ କର୍ମୀ। ଆଉ ଏହାରି ଭିତରେ ଓଡ଼ିଶାର ନିର୍ବାଚନୀ ମାହୋଲକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ତାହା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ପ୍ରଚାର କରିବା ଲାଗି ଓଡ଼ିଶା ଗସ୍ତରେ ଆସିବେ। ବିଶେଷ କରି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଲାଗି ପ୍ରଚାର କରିବେ ବୋଲି ଆଶା କରାଯାଉଅଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ମହଙ୍ଗାଠାରେ ଆୟୋଜିତ ପାର୍ଟି ବୈଠକରେ ଏହି ସୂଚନା ଦେଇ ଭାରତୀୟ ଜନତା ପାର୍ଟିର ବିଜେପି ଜାତୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏହା କହିଅଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସି 5 ଲକ୍ଷରୁ ଅଧିକ ଲୋକଙ୍କୁ ସମ୍ବୋଧିତ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ବନ୍ୟା ପ୍ରଭାବରୁ ଭାରତ ଓ ଦୁବାଇ ମଧ୍ୟରେ 28ଟି ବିମାନ ହେଲା ବାତିଲ। ତେବେ ପ୍ରବଳ ବର୍ଷା ଓ ଝଡ଼ ତୋଫାନ ଯୋଗୁଁ ବ୍ୟାପକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇ ବେହାଲ ହୋଇପଡ଼ିଛି ଦୁବାଇ। ରେକର୍ଡ ବୃଷ୍ଟିପାତ ଯୋଗୁଁ ବିମାନ ଉଡ଼ାଣରେ ବିଳମ୍ବ ଏବଂ ଗତିପଥ ପରିବର୍ତ୍ତନ ହେବା ସହ କାରଗୁଡ଼ିକ ରାସ୍ତାରେ ଭାସୁଥିବା ଦେଖିବାକୁ ମଧ୍ୟ ମିଳିଅଛି। ଅତି ଆବଶ୍ୟକ ନଥିଲେ ଦୁବାଇ ବିମାନ ବନ୍ଦରକୁ ନ ଆସିବାକୁ ଯାତ୍ରୀମାନଙ୍କୁ ଚେତାବନୀ ଦିଆଯାଇଅଛି। ଏନେଇ ଦୁବାଇ ବିମାନ ବନ୍ଦରର ମୁଖପାତ୍ର କହିଅଛନ୍ତି, ଲଗାତାର ଭାବେ ବିମାନଗୁଡ଼ିକ ବିଳମ୍ବ ଏବଂ ଗତିପଥ ପରିବର୍ତ୍ତନ ହେଉଅଛି। ତେବେ ଅତ୍ୟନ୍ତ ଆହ୍ୱାନମୂଳକ ପରିସ୍ଥିତିରେ ଯଥାଶୀଘ୍ର ଅପରେସନ ସ୍ୱାଭାବିକ କରିବା ପାଇଁ ଆମେ କଠିନ ପରିଶ୍ରମ କରୁଅଛୁ। ଉଭୟ ଦୁବାଇ ଅଭିମୁଖେ ଆସିବାକୁ ଥିବା ଏବଂ ଦୁବାଇରୁ ଉଡ଼ାଣ ଭରିବାକୁ ଥିବା 500ରୁ ଉର୍ଦ୍ଧ୍ୱ ବିମାନ ବାତିଲ, ଗତିପଥ ପରିବର୍ତ୍ତନ କିମ୍ବା ବିଳମ୍ବ ମଧ୍ୟ ହୋଇଅଛି। ଭାରତୀୟ ବିମାନ ଚଳାଚଳ କର୍ତ୍ତୃପକ୍ଷ ଦୁବାଇ ଅଭିମୁଖେ ଯାଉଥିବା ପ୍ରାୟ 15ଟି ବିମାନକୁ ବାତିଲ କରିଥିବା ବେଳେ ଭାରତକୁ ଆସିବାକୁ ଥିବା 13ଟି ବିମାନ ବାତିଲ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଲନ୍ ମସ୍କକୁ ବଡ଼ ଝଟକା, ଏକ୍ସକୁ ବ୍ୟାନ୍ କଲା ପାକିସ୍ତାନ। ତେବେ ଏଲନ୍ ମସ୍କଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ପାକିସ୍ତାନ ବ୍ୟାନ୍ କରିଅଛି। ଚଳିତ ବର୍ଷ ପାକିସ୍ତାନରେ ହୋଇଥିବା ସାଧାରଣ ନିର୍ବାଚନରେ ୟୁଜର୍ସ ଏକ୍ସ ଆକ୍ସେସ୍ କରିପାରିଲେ ନାହିଁ। ପାକିସ୍ତାନ ସରକାର ବର୍ତ୍ତମାନ ମସ୍କକୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟେମ୍ପୋରାରୀ ପ୍ରତିବନ୍ଧକ ଲଗାଇଅଛନ୍ତି। ପାକିସ୍ତାନ ସରକାର ଜାତୀୟ ସୁରକ୍ଷାକୁ ଦର୍ଶାଇ ପାକିସ୍ତାନ ସରକାର ଏକ୍ସ ଉପରେ ଏହି ପ୍ରତିବନ୍ଧକ ଦର୍ଶାଉଅଛନ୍ତି। ରିପୋର୍ଟ ମୁତାବକ, ପାକିସ୍ତାନରେ ଫେବୃଆରୀ 2024ରେ ଟ୍ୱିଟର କାମ କରୁନାହିଁ। ସରକାରଙ୍କ ଦ୍ୱାରା ଲଗାଯାଇଥିବା ଏହି ପ୍ରତିବନ୍ଧକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ସମୟରୁ ସସ୍ପେଣ୍ଡ ରହିବାରକୁ କନଫର୍ମ ମଧ୍ୟ କରିଅଛି। ଅନେକ ୟୁଜର୍ସ ମଧ୍ୟ ଭିପିଏନ୍ ଜରିଆରେ ଏକ୍ସରେ ଲାଗି ରହିଥିବା ବ୍ୟାନ୍କୁ କନଫର୍ମ ମଧ୍ୟ କରିଅଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଅନେକ ପାକିସ୍ତାନୀ ୟୁଜର୍ସ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସ ବ୍ୟବହାର ନ କରିପାରିବାର ସମସ୍ୟାକୁ ସେୟାର ମଧ୍ୟ କରିଅଛନ୍ତି। ରିପୋର୍ଟ ମୁତାବକ, ପାକିସ୍ତାନ ସରକାର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀ କୋର୍ଟରେ ଏକ ଆଫିଡେଭିଟ୍ ଦାଖଲ କରି ଏକ୍ସ ଉପରେ ପ୍ରତିବନ୍ଧକ ଲଗାଇଅଛନ୍ତି। ହେଲେ ସରକାରଙ୍କ ପକ୍ଷରୁ ଏକ୍ସର ବ୍ୟାନକୁ ନେଇ କୌଣସି ଅଫିସିଆଲ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରକ୍ରିୟା ହେଲା ଆରମ୍ଭ। ଖପୁରିଆ କରତ କଳରେ ରଥକାଠ ଚିରଟ ଅନୁକୂଳ। ତେବେ ପବିତ୍ର ଶ୍ରୀ ରାମନବମୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କଟକ କପୁରିଆଠାରେ ଥିବା ସରକାରୀ କରତ କଳରେ ବୁଧବାର ରଥ ନିର୍ମାଣ ପାଇଁ ରଥକାଠ ଚିରଟ କାର୍ଯ୍ୟର ଅନୁକୂଳ କରାଯାଇଅଛି। ଏହି କାର୍ଯ୍ୟ ପାଇଁ ପୁରୀରୁ ମହାରଣା ସେବାୟତ ଏବଂ ମନ୍ଦିର ପ୍ରଶାସନ ଓ ସେବାୟତ ଦଳ ଆଜ୍ଞାମାଳ ନେଇ ଆସି ସରକାରୀ କରତ କଳରେ ପହଞ୍ଚିଥିଲେ। ଆଜ୍ଞାମାଳକୁ କଟକର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ କୀର୍ତ୍ତନ କରି ପାଛୋଟି ନିଆ ମଧ୍ୟ ଯାଇଥିଲା। ଏହା ପୂର୍ବରୁ ନିର୍ଦ୍ଧାରିତ ପୂଜାର୍ଚ୍ଚନା କରାଯିବା ସହ କାଠ ଗଣ୍ଠି ଚିରଟ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ରଥ ନିର୍ମାଣ ପାଇଁ ଧଉରା, ଅସନ, ଫାଶୀ କାଠ ଲାଗୁଥିବା ବେଳେ ପାଖାପାଖି 9000 ସିଫ୍ଟ କାଠ ଲାଗିବ। ନିର୍ଦ୍ଧାରିତ ସମୟ ପୂର୍ବରୁ କାଠକୁ ପୁରୀ ପହଞ୍ଚାଇବା ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।